କିଟ୍ ପରିସରରେ ଅନୁଷ୍ଠିତ ହୋଇଛି ଟେଡେକ୍ସ କିଟ୍ ବିଶ୍ୱବିଦ୍ୟାଳୟର ସପ୍ତମ ସଂସ୍କରଣ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଖ୍ୟାତି ଓ ସୁନାମ ଅର୍ଜନ କରିଥିବା ବକ୍ତାମାନେ ଉପସ୍ଥିତ ରହି ନିଜର ମତ ରଖିଥିଲେ। ଜୀବନ ପଥରେ ସଠିକ୍ ମାର୍ଗଦର୍ଶନ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଲାଗି ସବୁବେଳେ ପ୍ରେରଣା ଯୋଗାଇ ଆସିଛି ଟେଡେକ୍ସ କିଟ୍ ବିଶ୍ୱବିଦ୍ୟାଳୟ। ବିଭିନ୍ନ କ୍ଷେତ୍ରରେ ବକ୍ତାମାନେ ନିଜର ମତ ରଖିଥିଲେ। ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ଗଢ଼ିବାରେ ଏହି ଉପଦେଶ ବହୁତ ସହାୟକ ହେବ। ଏହି ଟେଡେକ୍ସ ପ୍ରଥମେ 2016ରେ ଆରମ୍ଭ ହୋଇଥିଲା। ଟେଡେକ୍ସ କିଟ୍ ବିଶ୍ୱବିଦ୍ୟାଳୟର ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର ବହୁ ବରିଷ୍ଠ ଅଧିକାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
କିଟ୍ ଟେଡେକ୍ସ ୟୁନିଭର୍ସିଟି ଏଇଟା ଆମର ସେଭେନ୍ଥ ଏଡିସନ୍ ଆମେ ହୋଷ୍ଟ କରୁଛୁ। ଆଉ ୟାର କ୍ରେଡିବିଲିଟି ଏହା ଥାଏ କି ଆମେ ଗୋଟେ ପ୍ଲାଟଫର୍ମରେ ପାଖାପାଖି 9ରୁ 10ଟା ଜନରରେ ଯେଉଁମାନେ ଏକ୍ସପର୍ଟାଇଜ୍ ସେମାନଙ୍କୁ ଇନଭାଇଟ୍ କରିଥାଉ। ସୋ ଗୋଟେ ପ୍ଲାଟଫର୍ମ ଟେଡେକ୍ସ ଏହା ରହୁଛି ଯେ ପିଲାମାନେ ଗୋଟେ ପ୍ଲାଟଫର୍ମରେ in one day they get to hear ଏତେ ଜଣ ଏକ୍ସପର୍ଟାଇଜ୍। ଆଉ ଏଇଥିରେ ଏମାନେ ଏତେ ଗୋଟେ ଲେଭେଲରେ ଏତେ କାମ କରିଛନ୍ତି because these are the people who work at ground zero. ଆଉ ସେମାନଙ୍କୁ ଟେଡ୍ର ଏୟା ଥାଏ କି ଏମାନଙ୍କୁ ଆଣିକି ଏଇଠି ଏକ୍ନୋଲେଜ୍ କରିବା, ତାଙ୍କର ଆପ୍ରିସିଏଟ୍ କରାଇବା ଆଉ ଆମ ଷ୍ଟୁଡେଣ୍ଟସ୍କୁ ଗୋଟେ ଚାନ୍ସ ଦେବା କି ସେମାନେ ଏମାନଙ୍କଠୁ ଶୁଣିକି ଇନ୍ସପାୟାର ହୁଅନ୍ତୁ।